ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆଜି ତ ସୁଦଶା ବ୍ରତ ସମସ୍ତେ ଜାଣିଥିବେ, ତ ସମସ୍ତଙ୍କୁ ହାପି ସୁଦଶା ବ୍ରତ। ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ସବୁ ରାତିରୁ ଉଠିକି ସବୁ ଗାଧୋଇ ପାଧେଇକି ସବୁ କରିସାରିବେଣି। ତ ମୁଁ ବି ଉଠିକି ରାତିରୁ 4:30ରୁ ଉଠିକି ଗାଧେଇକି ପୂଜା ବସେଇ ସାରିଲିଣି। ଆଉ ଏବେ ମୋର ପିଠା କରିବି, କ୍ଷୀରି ବସେଇଛି। ଆଉ ମୁଁ କେମିତି ସୁଦଶା ବ୍ରତ କରୁଛି ଦେଖେଇବି। ସମସ୍ତେ ତ ଘରେ ଘରେ ସୁଦଶା ବ୍ରତ କରୁଥିବେ। ଆଉ ସମସ୍ତେ ଗାଧୋଇ ପାଧୋଇ ସାରିକି ସମସ୍ତେ ରେଡ଼ି ହେଇକି କରିଥିବେଣି, ତ ମୁଁ ବି କରିବି ଏଇନୁ। ତ ମୁଁ ଜନ୍ତୁଣି ମୋର ହେଇଗଲାଣି। ତ ଏପଟେ ମୁଁ କ୍ଷୀରି ବସେଇ ଦେଇଛି। ଆଜି ସୁଦଶା ବ୍ରତ, ସକାଳୁ ସକାଳୁ ଅଳିତା ଲଗେଇକି ପୂଜା କଲି। ଏତିକି କରିମ। ପାଖେ ଦେଲେ ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଇ, ଉପରେ ଚନ୍ଦ୍ର ତାପ ଚାନ୍ଦୁଆ ଟଣାଇଲେ, 10 ମେଞ୍ଚା ହଳଦୀ ଯେ ପୂର୍ଣ୍ଣ କୁମ୍ଭେ ଦେଲେ, ସିନ୍ଦୁର କଜଳ ଘଟ ପରେ ନେଇଗଲେ, ଶ୍ରୀ ପରମା ଲକ୍ଷ୍ମୀଙ୍କି ସେ ସୁମରଣା କଲେ। ଛେନାପଣା କଦଳୀ ଯେ ସରଘୃତ ଦେଲେ, 10 ଗୋଟି ମଣ୍ଡା ନେଇ ଆଗରେ ଥୋଇଲେ, କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ, ଶ୍ରୀ ମହାଲକ୍ଷ୍ମୀ କି ମନେ ସୁମରଣା କଲେ। ଲକ୍ଷ୍ମୀ ଦାସ ନାମ ଧରି ବ୍ରତ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ନୀଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା।
ଆଜି ରଜ ସୁନ୍ଦରୀରେ ତମକୁ ତମର ଟ୍ୟାଲେଣ୍ଟ ଦେଖେଇବାକୁ ପଡିବ।
ଆଜ୍ଞା।
ପ୍ରିପେୟାର ଅଛ?
Fully.
All the best.
Thank you.
ଆଚ୍ଛା, ଇଣ୍ଟରେଷ୍ଟିଂ ହେଲା।
ପୂଜା ସରିଗଲାଣି, ମୁଁ ବ୍ରତ ବାନ୍ଧି ସାରିଲିଣି। ତ ଏବେ ଭୋଗ ପାଇବି। ମୋ ପୁଅ ଗଧ ଏଇନୁ ଉଠିକି ବ୍ରସ୍ କରୁଛି। ଦେଖ, ଗୁର ବାଟରେ କେମିତି ଶୋଇଥିଲା, ପୁରା ଗଧ। କାଲି ଯାଇଥିଲା ବୁଲିବାକୁ ତ, ଏଥିଲାଗି ହାଲିଆ ହେଇକି ଆସିକି ଶୋଇଥିଲା। ଆଉ ନୃସିଂହନାଥ ବୁଲିକି। ଆଉ ତ ହାଏ ସମସ୍ତଙ୍କୁ। ମୋ ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ।